ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ମୁଁ ଉଠି ଯାଇକି ବାଲକୋନିରେ ବସିଥିଲି। ଟିକେ ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖାଇ ଦେଉଛି, ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପାଇଁ ମୋର ପାଣି ଫିଲ୍ଟରରେ ନଥିଲା, ମୁଁ ଏବେ ବର୍ତ୍ତମାନ ପାଇଁ ଆକ୍ୱାଗାର୍ଡ଼ରୁ ପାଣି କଲେକ୍ଟ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଜି ମୋର ଛୁଟି ଅଛି, ବହୁତ ସାରା କାମ ରେ ପାଣି ହିଁ ନଥିଲା। ମୁଁ ଏବେ ବର୍ତ୍ତମାନ ପାଇଁ ପାଣି ଭରି ନେଉଛି। ଆମର ତ ଛୁତିକିଆ ଅଛି, ପୂଜା ହେବନି। ମୁଁ ଆଉ ଘରେ ବହୁତ ସାରା କାମ ଅଛି। ଆଜି ଦିନର ସବୁ ଅପଡ଼େଟ୍ ଦେଖାଉଛି, କାହିଁକିନା ମୋର ଗୋଟେ ଦିନ ଛୁଟି ଥିଲେ ମୁଁ ସବୁ କିଛି କାମ ଗୋଟେ ଦିନ ହିଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏବେ ଭାତଟା ବି ବସେଇ ନେଇଛି, ତା ସହିତ ଅଣ୍ଡା ବି ମୁଁ ସିଝେଇକି ରଖି ନେଇଛି। ଆଉ ମୋର କିଛି ବାସନ, ମୁଁ ତା ଭିତରେ ବାସନ ବି ଧୋଉଛି। ଆଉ ଏତିକି ସାରା ବାସନ ଅଛି ମୋର ଧୋଇବା ପାଇଁକା। ମୁଁ ବାସନ ଧୋଇ ସାରିଲା ପରେ ପାଣି ଭରିକି, ଫିଲ୍ଟର ଖାଲି ଅଛି ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ପାଣି ଭରିବା ପାଇଁ ନେଇଛି। ପାଣି ଭରି ସାରିକି ଆସିଲା ପରେ ମୁଁ ବର୍ତ୍ତମାନ ପାଇଁ ଫିଲ୍ଟର ଲଗେଇଦେବି। ଆଉ କ'ଣ ରୋଷେଇ କରିବି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଏତିକି ସାରା ବାସନ ଅଛି, ମୁଁ ବାସନ ଧୋଇବି, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ବହୁତ ସୁନ୍ଦର ସେ ଆଜି ଖରା ହେଇଛି। ଏତେ ଦିନ ପରେ, 25 ଦିନ ପରେ ବହୁତ ଖରା ବଢ଼ିଆ ସେ ସୁନ୍ଦର ସେ ହେଇଛି ବର୍ତ୍ତମାନ ପାଇଁ। ସରି ଅଲ୍ ଫ୍ରେଣ୍ଡ, ମୁଁ ଲେଟ୍ରେ ଟିକେ ବ୍ଲଗ୍ ଦେଉଛି। ମୋର ଟିକେ ଅଫିସରେ ବହୁତ ସାରା କାମ ରହୁଛି, ସେଥିପାଇଁକା ମୁଁ ଦେଇପାରୁନି। ତ ମୁଁ ଚେଷ୍ଟା କରୁଛି କେମିତି ବ୍ଲଗ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପଠାଇବା ପାଇଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସବୁ ବାସନ ମାଜି ନେଇଗଲି। ତ ଏବେ ବର୍ତ୍ତମାନ ପାଇଁ ମୁଁ ବାସନ ସବୁ ଧୋଇ ନେଉଛି। ସରି ଫ୍ରେଣ୍ଡସ୍, କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓ ବହୁତ ଭଲ ସେ ଭ୍ୟୁ ହେଇଥିଲା, ଲଙ୍ଗ୍ ଭିଡ଼ିଓଟା। ତ କିଛି ଟେକ୍ନିକାଲ ଇସ୍ୟୁ ପାଇଁକା ଭ୍ୟୁ ହେଲା ପରେ ସେ ଭିଡ଼ିଓଟା ମୋରି ମତଲବ ଅସାବଧାନତା ଦୃଷ୍ଟିରୁ ଡିଲେଟ୍ ହେଇଗଲା। ସେଥିପାଇଁ ମୁଁ କାଲିଠୁ ବହୁତ ମନ ଦୁଃଖରେ ଅଛି। ସେଥିପାଇଁକା ଆଜି ସକାଳୁ ମୁଁ କିଛି ବି, ଆଜି ମୋର ଛୁଟି ଅଛି, ଯେମିତି ହେଲେ ମୁଁ କିଛି ନା କିଛି ବ୍ଲଗ୍ 11ଟା ଭିତରେ କିଛି ନା କିଛି ବ୍ଲଗ୍ ହିଁ ମୁଁ ସେୟାର କରିନିଏ। ବଟ୍ ଆଜି ଏପର୍ଯ୍ୟନ୍ତ ମୁଁ କିଛି ବି ବ୍ଲଗ୍ ସେୟାର କରିନି, କାରଣ ମୋର ବହୁତ ମନ ଦୁଃଖ ଅଛି, ସେଥିପାଇଁ। ତ ମୁଁ ଏବେ ବାସନ ଓଭରାଲ୍ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ ରୋଷେଇ କରୁଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଓଭରାଲି ବାସନ ସବୁ ମାଜିଦେଲି। ଭାତଟା ବି ଚେକ୍ କରିବି। ଭାତଟା ବି ହେଇଗଲାଣି। ମୁଁ ଏବେ ଭାତଟା ବନ୍ଦ କରିନେବି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେପଟେ ବାସନ ଧୋଇବା ସମୟରେ ବଡ଼ଟା ତ ଫିଲ୍ଅପ୍ ହେଇଥିଲା, ମୁଁ ବନ୍ଦ କରିଥିଲି। ଇଏ ବଟଲ୍ ଦେଖନ୍ତୁ, ଫିଲ୍ଅପ୍ ହେଇକିନା ପାଣି ପୁରା ଓଭରଫ୍ଲୋ ହେଉଛି ତଳେ, କାହିଁକିନା ମୁଁ ରହିପାରୁନି ନା, ମୁଁ ସେପଟରେ ଯାଇକିନା ରୋଷେଇ କରୁଛି, ଭାତ ଦେଖୁଛି ଆଉ ବାସନ ବି ସଫା କରୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ହେଇଗଲା ପରେ ମୁଁ ରୋଷେଇ କରିବାକୁ ଯିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚିକେନ୍ ବନେଇବା ପାଇଁକା ସବୁ ଜିନିଷ ରଖିଦେଇଛି। ଏବେ ଦେଖନ୍ତୁ, କଡ଼େଇ ବି ମୁଁ ବସେଇ ଦେଇଛି। ଏଠି ବି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରଖିଦେଇଛି, କାହିଁକିନା ଲଙ୍କାଗୁଣ୍ଡର ପରିମାଣ ଟିକେ ବେଶୀ, କାହିଁକିନା ପାତ୍ରାବୁ ସ୍ପାଇସ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁକା। ଆଉ ଦେଖନ୍ତୁ, ଓଭରାଲ୍ ସବୁ ମୁଁ ମସଲା ରଖିନେଇଛି। ତ ଦହି ଟିକେ ପକେଇକି, ସବୁ ଜିନିଷ ପକେଇ ଟିକେ ମ୍ୟାରିନେଟ୍ କରିବି ଚିକେନ୍। ତାପରେ ଚିକେନ୍ ଷ୍ଟାର୍ଟ କରିକି ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚିକେନ୍ ଉପରେ ଦହି ବି ପକେଇ ନେଲି, ତା ସହିତ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, କଟା ପିଆଜ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ବି ପକାଇ ନେଲି, ତା ସହିତ ସୋରିଷ ତେଲ ବି ପକାଇ ନେବି ଟିକେ। ଦେଖନ୍ତୁ, ସୋୟା ସସ୍ ଟିକେ ପକାଇବି, କାହିଁକିନା ସବୁବେଳେ ପକାଇଲା ସମୟରେ ବେଶୀ ପଡ଼ିଯାଉଛି। ଆଉ ଚିଲି ସସ୍ ପକାଇ ନେଉଛି।
ଟମାଟୋ ମୋ ପାଖରେ ଅଛି, ବଟ୍ ଟମାଟୋ ସସ୍ ବେଶୀ ଆଣିଛି 1 କେଜିକା, ସେଥିପାଇଁ ସବୁଥିରେ ମୁଁ ଟମାଟୋ ସସ୍ ଟିକେ ଆଡ଼୍ କରିନେଉଛି। ତ ମୁଁ ଏବେ ବହୁତ ଭଲସେ ମ୍ୟାରିନେଟ୍ କରିନେବି। ମୋର କଡ଼େଇ ବି ଏବେ ତାତିଗଲାଣି। ଦେଖନ୍ତୁ, ଚିକେନଟା ମୁଁ ବହୁତ ଭଲସେ ମ୍ୟାରିନେଟ୍ କରିବି, କାହିଁକିନା ମ୍ୟାରିନେଟ୍ କଲା ପରେ ଟିକେ ଫ୍ରିଜ୍ରେ ରଖିବା କଥା, ବଟ୍ ମୋର ଫ୍ରିଜ୍ରେ ହିଁ ଚିକେନ୍ ଥିଲା। ତ ଓଭରଅଲ୍ ଚିକେନ୍ ବି ବହୁତ କୁଲ୍ ଅଛି। ତ ମୁଁ ମ୍ୟାରିନେଟ୍ କରିକି ଡାଇରେକ୍ଟ କଡ଼େଇରେ ବି ମୁଁ ସର୍ଭ କରିପାରିବି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ କଡ଼େଇରେ ପକାଇଲା ପରେ ଆପଣମାନଙ୍କୁ ଅପଡ଼େଟ୍। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇରେ ମୋର ବହୁତ ଭଲସେ ତେଲ ତାତିଗଲାଣି। ଆଉ ବର୍ତ୍ତମାନ ପାଇଁ ମୁଁ ଚିକେନଟା ଏମିତି ବନେଇବି। ଆମର ବାପା ସବୁବେଳେ ଚିକେନ ବନେଇବା ପୂର୍ବରୁ ଟିକେ ତେଲ, ଟିକେ ଚିନି ପକାନ୍ତି, ବଟ୍ ବେଶୀ ବି ନୁହେଁ, ଟିକେ ଜଷ୍ଟ ପକାନ୍ତି, ଯେମିତି ମିଠା ହେବନି, ବାସ୍ ଟିକେ। ସେଇଟା ତାଙ୍କର ଏମିତି, ସେ ସବୁବେଳେ ଏଇ ଟ୍ରିକ୍ସରେ ବନାନ୍ତି। ତ ସେଥିପାଇଁ ଭାବିଲି ଆଜି ବାପା ବନେଇଥିବା ଚିକେନ ପକେଇବା ଯେଉଁ ବନେଇବା ପ୍ରଣାଳୀ ଟିକେ ବନେଇବା। ଦେଖନ୍ତୁ, ତେଲ ଓଭରାଲ୍ ବଢ଼ିଆ ସେ ହେଇଗଲା। ମୁଁ ଏବେ ଲଙ୍କା ପ୍ଲସ୍ ଗୋଟା ମସଲା ପକେଇ ନେବି। ତା ସହିତ ପିଆଜ ବି ମୁଁ ପକେଇ ନେଉଛି। ଦେଖନ୍ତୁ, ପିଆଜ ବହୁତ ଭଲସେ ଜାରିଗଲେ ମୁଁ ଆଗକୁ ଚିକେନଟା ବି ପକେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ପିଆଜ ପୁରା ବହୁତ ବଢ଼ିଆ ସେ ଜାରିଗଲା। ମୁଁ ଏବେ ବର୍ତ୍ତମାନ ପାଇଁ ଚିକେନକୁ ପକେଇ ନେଉଛି। ବର୍ତ୍ତମାନ ପାଇଁ ମୁଁ ଚିକେନ ବନେଇବା ସମୟରେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏ ଗୋଟେ ନୂଆ ଷ୍ଟାଇଲର ଆପଣମାନଙ୍କୁ କେମିତି ହିଁ ଲାଗିବ। ରେସିପି ବନେଇବା ଷ୍ଟାଇଲ୍ ଆପଣମାନେ ମୋତେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋ ନୂଆ ଚ୍ୟାନେଲ୍, ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ତ ମୁଁ ଆଗକୁ ଭିଡ଼ିଓ ଜାରି ରଖୁଛି। ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଚିକେନ୍ ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ସେ ହେଇଯାଉଛି। ମୁଁ ତା ଦେହରେ ସବୁ ଜିନିଷ ପକାଇ ନେଇଛି। ଏଇଟା ଆ ଦେହରେ ସବୁ ମ୍ୟାରିନେଟ୍ କରିଥିଲି, ଜଷ୍ଟ ଖାଲି ଚିକେନଟା ସିଝିଲେ ବାସ୍ ହେଇଯିବ ମୋର ଚିକେନ୍। ମୁଁ ଏବେ ଚିକେନ୍ ବହୁତ ଭଲସେ କଷି ନେଇକି ମୁଁ ଏବେ ଘୋଡ଼େଇ ନେବି। ତ ତା ଭିତରେ ସେ ହେଇଯିବ। ଚିକେନଟା ହେଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରୋଷେଇ କରିବା ସମୟରେ ଲକି ଆମର ମାର୍କେଟରେ ବୋଉ ଆଉ ତାଙ୍କର ଫଟୋ ବନେଇବା ପାଇଁ ଦେଇଥିଲେ ରାଜନଗର ମାର୍କେଟରେ, ତ ଷ୍ଟୁଡ଼ିଓକୁ। ତ ସେ ବର୍ତ୍ତମାନ ପାଇଁ ଏବେ ଷ୍ଟୁଡ଼ିଓରୁ ଫଟୋ ଆସିକି ପହଞ୍ଚି ଯାଇଛି। ତ ସେଥିପାଇଁ ଆମେ ସମସ୍ତେ ଦେଖିବା ପାଇଁ ଫୁଲ୍ ଏକ୍ସାଇଟେଡ଼୍ ଅଛୁ। ତ ଲକି ଏବେ ତ କାଢ଼ିକିନା ଫଟୋ ଦେଖାଉଛନ୍ତି। ଦେଖନ୍ତୁ, ବୋଉ ଆଉ ତାଙ୍କର ଫଟୋ କେତେ ସୁନ୍ଦର ହେଇଛି। ଆଉ ଦୁଇଟା ହିଁ ବନାଯାଇଛି। ତ ଗୋଟେ ଲକିଙ୍କ ପାଖରେ ମ୍ୟାରେଜ୍ ଟାଇମ୍ରେ ପାଖରେ ରଖିବେ, ଆଉ ଗୋଟେ ଘରେ ହିଁ ସେ ଲଗେଇବେ। ସେଥିପାଇଁ ସେଇ ପ୍ରପୋଜାଲରେ ଦୁଇଟା ହିଁ ସେ ବନେଇଛନ୍ତି। ତ ତାଙ୍କ ତରଫରୁ ଏଇଟା ବୋଉଙ୍କୁ ଗିଫ୍ଟ। ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଓଭରଅଲ୍ ବୋଉଙ୍କର ଆଉ ଲକିଙ୍କର ବହୁତ ଭଲ ବଣ୍ଡିଙ୍ଗ ବେସିକାଲି। ତ ସେ ଫଟୋରୁ ବି ବହୁତ ଆପଣ ବହୁତ ଭଲସେ ବି ଜାଣିପାରୁଥିବେ ଭିଡ଼ିଓଟା ଦେଖିକି। ତ ଫଟୋରେ ବି ସେ ରିଅଲରେ ଯେମିତି ଦୁଇ ଜଣଙ୍କ ବଣ୍ଡିଙ୍ଗ ଆଉ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଫିଲ୍ଟରରେ ପାଣି ଭରି ନେଲି। ଆକ୍ୱାଗାର୍ଡ଼ରୁ ଫିଲ୍ଅପ୍ କରିକି ନେଇକି ଆସିଲି। ମୋର ଚିକେନ୍ ଏବେ ସିମ୍ କରିକି ରଖିଦେଇଛି। ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି। ଦେଖନ୍ତୁ, ଆଉ ବୋଟଲରେ ବି ପାଣି ଭରିଛି, ସେଇଟା ଫ୍ରିଜ୍ରେ ଷ୍ଟୋରେଜ୍ କରିବି ପାତ୍ରାବୁଙ୍କ ପାଇଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏବେ ପୁରା ଫିଲ୍ଟରରୁ ବଟଲରେ ସବୁ ପାଣି କଲେକ୍ଟ କରିନେଇଛି। ଫ୍ରିଜ୍ରେ ଷ୍ଟୋରେଜ୍ କରିବି, କାହିଁକିନା ପାତ୍ରାବୁଙ୍କ ପାଇଁ ତାଙ୍କୁ ସବୁବେଳେ ଥଣ୍ଡା ପାଣି ଭଲ ଲାଗେ। ଯାହା ବି ହେଲେ ସେ ସବୁବେଳେ ହିଁ ଥଣ୍ଡା ପାଣି ପିଅନ୍ତି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁ ଚିକେନ୍ ପୁରା ବନିଯାଇଛି। ମୁଁ ଏବେ ଖାଇବା ପାଇଁ ସର୍ଭ କରି ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ଲଞ୍ଚ ରେଡ଼ି ହେଇଗଲା। ମୁଁ ଆଜି ବୁଧବାର, ମୁଁ ରବିବାର ଆଉ ବୁଧବାର 2 ଦିନ ଆଇଁଷ ଖାଏ। ତ ସେଥିପାଇଁ ଗୋଟେ ଦିନରେ ତିନିଟା ଚାରିଟା ଆଇଁଷର ଆଇଟମ୍ ମୁଁ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଚିକେନ୍ ବନେଇ ଦେଇଥିଲି, ଆମ୍ବ ଆଚାର, ପିଆଜ, ତା ସହିତ ଅଣ୍ଡା ସିଝା ଆଉ ଭାତ। ମୁଁ ଖାଇବା ପାଇଁ ବସିଯାଇଛି, କାହିଁକିନା ପାତ୍ରବାବୁ ଅଫିସ୍ ଯାଇଛନ୍ତି। ତ ମୁଁ ସେଥିପାଇଁ ଆଜି ଖାଇବା ସମୟର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି।